ପି ଚିଦାମ୍ବରମଙ୍କ ପାଇଁ ବଢ଼ିଲା ଅଡୁଆ। 2 ଘଣ୍ଟା ମଧ୍ୟରେ ହାଜର ହେବାକୁ ରାତି ଅଧରେ ସିବିଆଇ ନୋଟିସ୍ ପରେ ବି ପୂର୍ବତନ ଅର୍ଥମନ୍ତ୍ରୀ ଗାଏବ। ଜାମିନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କାଶ୍ମୀର ମାମଲାରେ ପୁଣି ମୁଣ୍ଡ ପୁରାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଲେ, କାଶ୍ମୀର ଏକ ଜଟିଳ ପ୍ରସଙ୍ଗ, ମୋଦିଙ୍କ ସହ କରିବେ ଆଲୋଚନା। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ତୁଟିଯିବା ଦରକାର ବିବାଦ। ଅଭିନନ୍ଦନଙ୍କୁ ଗିରଫ କରିଥିବା ପାକ୍ କମାଣ୍ଡର ଅହମ୍ମଦ ଖାନ ମୃତ। ଏଲ୍ଓସିରେ ସେନା ଗୁଳିରେ ଆତଙ୍କୀ ସମେତ ଅହମ୍ମଦ ଖାନର ଗଲା ଜୀବନ। ସୀମାରେ ଫ୍ରଣ୍ଟ ପୋଷ୍ଟରେ ପାକ୍ କରିଥିଲା ପୋଷ୍ଟିଂ। ତୃତୀୟ ଦିନରେ ବି ପୁରୀରେ ମେଘନାଦ ପାଚେରୀ ଚାରିକଡ଼େ ଚାଲିଛି ଉଚ୍ଛେଦ। ସ୍ଥାୟୀ ଅସ୍ଥାୟୀ ନିର୍ମାଣ ଭଙ୍ଗାଯିବା ପରେ ସ୍ପଷ୍ଟ ଦୃଶ୍ୟମାନ ହେଉଛି ପାଚେରୀ। କ୍ରିଷନ କୁମାରଙ୍କ ପରିଦର୍ଶନ। ଏବଂ ପୁଣି ରୂପେଲି ପରଦାକୁ ଫେରିବେ କି କେନ୍ଦ୍ରାପଡ଼ା ସାଂସଦ? ଅନଲାଇନ ସାକ୍ଷାତକାରକୁ ନେଇ ବଢ଼ିଲା ଚର୍ଚ୍ଚା। କନକ ନ୍ୟୁଜ୍ରେ ମନୋରଞ୍ଜନ ମିଶ୍ର ଲାଇଭ୍ରେ ରଖିଲେ ପ୍ରତିକ୍ରିୟା।